ଜୟ ଜଗନ୍ନାଥ।
ଆମେ ଆଜି ଅଭିନୟ ମାଧ୍ୟମରେ ଜଣାଇଛୁ ଯେ ଗୋଟେ ସଂସ୍କାରୀ ବୋହୂ ହେବାର ଲକ୍ଷଣ କିପରି।
ପ୍ରକୃତରେ ମୁଁ ଝିଅଟେ, ବୋହୂଟେ ନୁହଁ। ମୋ ଅଭିନୟ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।
ଇଏ ମୋ ଝିଅ, ଇଏ ମୋ ବୋଉ।
ଆଉ କ'ଣ, ମହାରାଣୀ ତ ଆମର ଶୋଇଛନ୍ତି। ଆଉ କ'ଣ, ରାତି ପାଇଲେ ପଞ୍ଚୁକ ମାନେ ତାର ଗୋଟେ ଚିନ୍ତା ନାହିଁ। ମୁଁ ଯାଇ ଟିକେ ଡାକେ। ଲିଜା, ଲିଜା କିରେ?
କାହିଁକି ଡାକୁଛ ରାତି 4ଟାରୁ? କି ମରି ମାରି ଗଲା ନା କଣ?
ଆରେ, କେହି ମରି ନାହାନ୍ତି। ଆଜି ବା ତୁ ଜାଣିଛୁ ପଞ୍ଚୁକଟା, ତୁ ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଶୋଇଛୁ। ଆମେ ହଉଛେ ଘରର ଦି ବୋହୂ, ମୁଁ ବଡ଼ ବୋହୂ, ତୁ ସାନ ବୋହୂ। ଆମ କର୍ତ୍ତବ୍ୟ ହିସାବରେ ତୁ ଉଠିଯା, ଗାଧେଇ ପଡ଼, ତୋର ମୋର ମିଶିକି ମୁର୍ଜ ପକେଇଦେବା, ତାପରେ ଆମେ ମନ୍ଦିର ଯିବା।
ହଁ, ଚାଲ, ମୁଁ ଯାଉଛି।
ଆଉ ତୁ ଶୀଘ୍ର ଆସେ।
ଚାଲ। ଘରେ ଟିକେ ଶାନ୍ତିରେ ଶୋଇ ବି ଦଉନାହାନ୍ତି।
ଗୋଟେ ପିଲା ଦ୍ୱାରା କିଛି ବି କାମ ହେଇପାରିଲାନି, ନା ଠାକୁର ପୂଜା କଲା ନା ମୁରୁଜଟା ପକେଇଲା। ଆଉ ମୁଁ ଦେଖେ।
ଅପା କଣ ଠାକୁର ପୂଜା କରିସାରିଲେଣି? ସେ କଣ ମନ୍ଦିର ପଳେଇଲେ? ମୁଁ ଯାଏ ଦେଖେ। ଅପା, ତମେ ଏଇଠି ଅଛ? ମୁଁ ତମକୁ କେତେ ଆଡ଼େ ଖୋଜିକି ଆସିଲିଣି। ଦେଖିଲ, ମୁଁ ପୁରା ରେଡି ହେଇଗଲିଣି। ଚାଲ ଯିବା ଏଥର ମନ୍ଦିର।
ହଁ, ମନ୍ଦିର ଯିବା ଯେ, କିନ୍ତୁ ତୁ ସେଇଠି ଠିଆ ହେଇଥା, ମୁଁ ଯାଉଛି ଟିକେ ଦୀପଟା ଦେଇକି। ଏଠିକି ଟିକେ ଆଇଲୁ ଲିଜା, ଶୁଣିଲୁ?
ହଁ ଅପା, କହୁନ।
ତୁ ଆଜି ଏଡ଼େ ବଡ଼ ପଞ୍ଚୁକ ଭଳିଆ ଦିନରେ ତୁ ଶାଢ଼ୀ ନ ପିନ୍ଧି ଡ୍ରେସ୍ ପିନ୍ଧିଛୁ?
ଯୁଗ ଯାଇ କୋଉଠି ଉଠିଲେଣି, ତମେ ସେ ଶାଢ଼ୀ କତିରେ ରହିଯାଇଛ। ମୋତେ ସେ ଶାଢ଼ୀ ଫାଢ଼ୀ ପିନ୍ଧିବା ପସନ୍ଦ ନୁହଁ। ତମେ ମନ୍ଦିର ଯିବ ଯଦି ଆସ, ନହେଲେ ମୁଁ ଯାଉଛି।
କ'ଣ ଦି ଜଣ କଣ କହୁଛ କି?
ନାଇଁ ମୋ ବୋଉ, ଦେଖୁନା କି ଏତେ ବଡ଼ ପଞ୍ଚୁକ ଦିନରେ ଶାଢ଼ୀ ନ ପିନ୍ଧି ଡ୍ରେସ୍ ପିନ୍ଧିଛି, ସେଇଥିପାଇଁ ମୁଁ ତାକୁ କହୁଥିଲି।
ସିଏ ତାର ଇଏ ଟାଉନିଆ ଛୁଆ, ତାର ସେ ଡ୍ରେସ୍ ପିନ୍ଧିଲା, ତୋର ଅସୁବିଧା କ'ଣ ଅଛି? ତୋର ସେ ଶାଢ଼ୀ ନ ପିନ୍ଧିଲା ନାହିଁ, ତୁ ତୋର ଶାଢ଼ୀ ପିନ୍ଧୁଛୁ ପିନ୍ଧି, ଅସୁବିଧା ତ କିଛି ନାହିଁ।
ନାଇଁ ମୋ ବୋଉ, କଥାଟା ସେଇଟା ନୁହଁ। ଆମେ ହେଉଛୁ ଘରର ଦି ବୋହୂ। ମୁଁ ବଡ଼ ଯାହା ହେଇକିନା କ'ଣ ସାନ ଯାକୁ କହିବା ମୋର କର୍ତ୍ତବ୍ୟ ନୁହଁ କିଛି?
ହଁ, କର୍ତ୍ତବ୍ୟ ଯେ, ତୁ ସିଏ ପିନ୍ଧିଲା ଡ୍ରେସ୍ ତୋ ଧିଅ କ'ଣ ହେଇଯାଉଛି ହେଲା।
ବୋଉ, ବୋଉ ଶୁଣ, କଥାରେ ଅଛି ନା, ଲାଜକୁଳି କଥା ଶୁଣିଛ?
ସେଇଲାଗି ତାକୁ କହୁଛି।
ଲାଜକୁଳି ଗଛରେ ଯଦି ଆମେ ହାତ ମାରିଦେବା, ସେ ଆପେ ଆପେ ଝାଉଁଳି ପଡ଼େ। କାହିଁକି ଜାଣିଛ ବୋଉ? ଲାଜକୁଳି ଗଛକୁ ଯେମିତି ମଣିଷଟି ହାତ ମାରିଦେଲେ ସେ ଲଜ୍ଜାରେ ଝାଉଁଳି ପଡ଼େ, କାରଣ ସିଏ ହେଉଛି ସଂସ୍କାରୀ ଗଛଟିଏ। ସେମିତି ଲାଜକୁଳି ଗଛ ସଂସ୍କାରୀ ଭଳିଆ ଆମ ବୋହୂମାନେ ରହିବା ହିଁ ଦରକାର। କାହିଁକିନା ଆମ ବୋହୂମାନେ ଡ୍ରେସ୍ ପିନ୍ଧିଲେ ଶୋଭା ପାଏନି। ଆମ ବୋହୂମାନେ ଯଦି ଆମେ ଶାଢ଼ୀ ପିନ୍ଧିବା ନା, ଆମକୁ ସଂସ୍କାରୀ ବୋହୂର ଆଖ୍ୟା ଦିଆଯାଇଥାଏ।
ହଉ ବୋଉ, ଆଜିଠୁ ମୁଁ ସବୁଦିନ ଶାଢ଼ୀ ପିନ୍ଧିବି। ଅପା, ତମେ ବି ରାଗନି।
ହଉ ଚାଲ, ତୁ ତ ଶାଢ଼ୀ ପିନ୍ଧି ଜାଣିନୁ, ମୁଁ ତୋତେ ପିନ୍ଧିଦେବି।
ହଉ, ଆସ।
ହଉ ଯା।